ପର୍ଯ୍ୟଟନର ସହର ପୁରୀରେ ତାଣ୍ଡବ ରଚିବା ପରେ ରାଜଧାନୀ ଭୁବନେଶ୍ୱରକୁ ଛାରଖାର କରିଦେଇଥିଲା ଏହି ପ୍ରଳୟଙ୍କାରୀ ଝଡ଼ ବାତ୍ୟା। ତେବେ ଫୋନିର ପ୍ରକୋପ ପରେ ପରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ସ୍ଥିତି ସ୍ୱାଭାବିକ କରିବାକୁ ଜୋରଦାର ଚେଷ୍ଟା ଚାଲିଛି। ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ କାଟି ରାସ୍ତା ସଫା କରିବା ପାଇଁ ଉଦ୍ୟମ ହେଉଛି। ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ପୋଲିସ କର୍ମଚାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଗଛଗୁଡ଼ିକୁ କାଟି ରାସ୍ତାକୁ ସଫା କରାଯାଉଛି। ତେବେ ଏୟାରପୋର୍ଟ, ରେଳ ଷ୍ଟେସନ, ପେଟ୍ରୋଲ ପମ୍ପ ଓ ସମସ୍ତ ପ୍ରମୁଖ ଛକ ସବୁଠି ସାଂଘାତିକ ବିଧ୍ୱଂସ ଲୀଳା ରଚିଛି ଫୋନି। ସହର ସାରା ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବହୁ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ଗତକାଲି ବାତ୍ୟା ସମୟରେ ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନେ ଜୀବନ ବିକଳରେ ସୁରକ୍ଷିତ ସ୍ଥାନକୁ ପଳାଇଥିଲେ। ରାଜଧାନୀରେ ବାତ୍ୟାର ପ୍ରକୋପ ଏତେ ସାଂଘାତିକ ରହିବା ନେଇ ପୂର୍ବରୁ ପୂର୍ବାନୁମାନ କରାଯାଇ ନଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। ଗତକାଲି ସକାଳ ଠିକ୍ 10:30 ବେଳକୁ ରାଜଧାନୀରେ ଆରମ୍ଭ ହୋଇଯାଇଥିଲା ଫୋନିର ତାଣ୍ଡବ ଲୀଳା। 49 ପବନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ସାରା ରାଜଧାନୀ। ପାଖାପାଖି 4.5 ଘଣ୍ଟା ଧରି ପ୍ରଳୟ ବା ଏହି ପ୍ରଳୟମୁଖା ବାତ୍ୟା ତାର କ୍ରୂର ରୂପ ଦେଖାଇ ଚାଲିଥିଲା। ରାଜଧାନୀରେ ବଡ଼ ବଡ଼ କୋଠାବାଡ଼ି, ସପିଂ ମଲ୍, ଶିକ୍ଷାନୁଷ୍ଠାନ ଆଦି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏଜି ଛକରୁ ପିଏମ୍ଜି ପର୍ଯ୍ୟନ୍ତ ରାସ୍ତାର ଉଭୟ କଡ଼ରେ ଥିବା ବିରାଟକାୟ ଏବଂ ପୁରୁଣା ଗଛଗୁଡ଼ିକ ଭାଙ୍ଗି ପଡ଼ିଛି। କେବଳ ସେତିକି ନୁହେଁ, ସହରର ଆଖି କୁହାଯାଉଥିବା ମାଳ ମାଳ ସିସିଟିଭି ବି ବ୍ୟାପକ ମାତ୍ରାରେ ନଷ୍ଟ ହୋଇଯାଇଛି। ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଉଠା ମାର୍କେଟ ଛିନଛତ୍ର ହୋଇଯାଇଛି। ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଥିବା ଗଛଗୁଡ଼ିକ ଭାଙ୍ଗିଯାଇଛି। ବିଦ୍ୟୁତ୍ ଖୁଣ୍ଟି ସବୁ ବି ଭାଙ୍ଗିରୁଜି ଯାଇଛି। ଫଳରେ ରାଜଧାନୀ ଭୁବନେଶ୍ୱରର ସମସ୍ତ ଇଲାକାରେ ବନ୍ଦ ରହିଛି ବିଦ୍ୟୁତ୍ ସରବରାହ। 4 ନମ୍ବର ସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ଏଜି ଛକର ହାଇମାକ୍ସ ଲାଇଟ୍ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ତା ସହ ଆଖପାଖର ହୋର୍ଡିଂ ସବୁ ବି ନଷ୍ଟ ହୋଇଯାଇଛି। ଯେତେବେଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ଫୋନିର ତାଣ୍ଡବ, ସେତେବେଳେ ଦେଖିବାକୁ ମିଳିଥିଲା ଭୟଙ୍କର ଦୃଶ୍ୟ। ତେବେ କେମିତି ଥିଲା ସେହି ସମୟର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଆପଣ ଦେଖୁଛନ୍ତି ଫୋନିର କୋଭଳି ଭାବରେ କରାଳ ରୂପ ଭୁବନେଶ୍ୱର ଉପରେ, ଆପଣ ତାର ପ୍ରଭାବ ମଧ୍ୟ ଦେଖୁଛନ୍ତି। କିଛି ସମୟ, କିଛି ଘଣ୍ଟା ପୂର୍ବରୁ ଯେଉଁଠି ପବନର ବେଗ 100 ଘଣ୍ଟା ପ୍ରତି 100 କିଲୋମିଟର ଥିଲା, ଏବେ ପବନର ବେଗ ଆପଣ ଦେଖୁଛନ୍ତି ପାଖାପାଖି 150 କିମ୍ବା 170ରୁ ଅଧିକ ହେବ। ଆପଣ ଦେଖୁଛନ୍ତି ଏଭଳି ଏଇ ଯେଉଁ ପବନ ବହୁଛି, ଲୋକଙ୍କ ଭିତରେ ଗୋଟେ ଭୟ ଆତଙ୍କ ଖେଳିଗଲାଣି। କିଛି ସମୟ ପୂର୍ବରୁ ବିଭିନ୍ନ ଏରିଆ ବୁଲିଥିଲୁ, ଯେଉଁଠି ବିଭିନ୍ନ ଅଞ୍ଚଳର ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି, ଏପରିକି ଅନେକ ଗୁଡ଼ିଏ ଛୋଟ ଛୋଟ ବଜାରର ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ାକ ମଧ୍ୟ ଭାଙ୍ଗି ରୁଜି ଯାଇଥିଲା। କିନ୍ତୁ ଏ ଯେଉଁ ପବନ ବର୍ତ୍ତମାନ ବହୁଛି, ଆପଣ ଦେଖିପାରୁଛନ୍ତି, ଏ ପବନ ହିଁ ବୟାନ କରୁଛି କେତେ ଭୟଙ୍କର ଅଛି ଫୋନି। ପୁରୀରେ ତାର ଯେତେବେଳେ ହିଟ୍ କଲା, ତାପରେ ତାର ପ୍ରଭାବ ପୁରୀରେ ପ୍ରଥମେ ଦେଖିବାକୁ ମିଳିଥିଲା ଏବଂ ପବନର ଗତି 200ରୁ ଅଧିକ ଥିଲା, ଯାହା ଲୋକଙ୍କ ପାଇଁ ଏକ ଆତଙ୍କିତ ସୃଷ୍ଟି କରିଥିଲା। ଏବେ କିଛି କ'ଣ ଅନୁଭବ କରୁଛନ୍ତି?
99 ବାତ୍ୟା ଠାରୁ ଏଇଟା ବହୁତ ବଢ଼ିଯାଇଛି, ଯାହା ଆମେ ଫିଲ୍ କରୁଛୁ ଏବେ ଏ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ସେଥିପାଇଁ ବହୁତ ଗୁଡ଼ାଏ ଆମେ ବି ଅଫିସରେ ଫିଲ୍ କରୁଛୁ, କୁଆଡ଼େ ବାହାରିକି ଯାଇପାରୁନୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଅତି କମ୍ରେ 200 କିଲୋମିଟରରୁ ଅଧିକ ହେଇଥିବ ବୋଲି ଜାଣୁଛୁ। ଆମର ଅଫିସ ଭିତରେ ଆମେ ଦେଖୁଛୁ, ଏଠି ଯେତେ ଭଙ୍ଗା ଭଙ୍ଗି ହେଇଛି, ଗଛ ବା ପଡ଼ିଛି, ସେଥିରୁ ଅନୁମାନ କରି ହେଉଛି ଏହାର ସ୍ପିଡ଼ କେତେ ଅଛି।
କ'ଣ ଗୋଟେ ମନ ଭିତରେ ପ୍ରଥମେ ଭାବୁଥିଲା, ଲାଗୁଥିଲା ଯେମିତି ପବନର ଗତି ହୁଏତ କମିଯିବ, 50, 60, 100 ଆରି ଭିତରେ ସୀମିତ ରହିଯିବ ଏବଂ କିଛି କ୍ଷୟକ୍ଷତି ସାମାନ୍ୟ ହେବ, କିନ୍ତୁ ଆପଣଙ୍କୁ ଏବେ କ'ଣ ଲାଗୁଛି?
ଏବେ ତ ଆମେ ଦେଖିପାରୁଛୁ ଯେ ଏହାର କ୍ଷୟକ୍ଷତି ଅନୁମାନ କରିହେଉନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ବହୁତ ଭୟଙ୍କର ହେଇଛି।
ଦେଖୁଛନ୍ତି କୋଭଳି ଭାବରେ ପବନର ଗତି ବଢ଼ି ବଢ଼ି ଚାଲିଛି, କ'ଣ ମାନେ ଜଣାପଡ଼ୁନି ପ୍ରକୃତରେ ଏତେ ଏ ଯେଉଁ ପବନ, ଫୋନିର ଏ ଯେଉଁ କରାଳ ରୂପ, କ'ଣ ତାର ପ୍ରଭାବ ପଡ଼ିବ, କ'ଣ ଏ ଆହୁରି ଭୟାନକ ହେଇଥିବ ପୁରୀ ଅଞ୍ଚଳରେ, ଯେଉଁଠି ସମୁଦ୍ର କୂଳରେ ଲୋକ ରହୁଛନ୍ତି। ତେଣୁ ନିହାତି ଭାବରେ ତା ପୂର୍ବରୁ ଅନେକ ପ୍ରିକସନ୍ ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 11 ଲକ୍ଷ ଲୋକଙ୍କୁ, ତଳି ଅଞ୍ଚଳ ଲୋକଙ୍କୁ ଏବଂ ଖାଲୁଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରମୁଖ ସମସ୍ତ ପ୍ରଚେଷ୍ଟା କରାଯାଇଥିଲା। ତେବେ କଥା ହେଉଛି, ଗୋଟେ ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଇଛି, ଯେଉଁଠି ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ରୋଡ଼ କ୍ଲିୟରାନ୍ସ ପାଇଁ ବ୍ୟବସ୍ଥା ହେଉ ବା ସେ ଗଛ ପଡ଼ିଗଲେ ଫାୟାର ହଉ, ଓଡ୍ରାଫ ହଉ, ଏମାନଙ୍କର ଯେଉଁ ଦାୟିତ୍ୱ ଥିଲା, ସେମାନେ ବି ଏ ପ୍ରତିକୂଳ ଅବସ୍ଥାରେ ସେମାନେ ବି ବାହାରକୁ ବାହାରି ପାରୁନାହାନ୍ତି, କାରଣ ତାଙ୍କର ବି ଧନ ଜୀବନ ପ୍ରତି ବିପଦ ରଖିଛି। କ'ଣ ମନ ଭିତରେ କ'ଣ ଏମିତି ହେଇଗଲା?
ମନ ଭିତରେ ଭୟ ଏମିତି ଏତେ ଜୋର ଆସୁଛି ଯେ ବହୁତ ମାନେ ଭୟ ଲାଗୁଛି। ଭଗବାନଙ୍କୁ ଡାକୁଛୁ କେମିତି ଆଉ କମିଯାଉ, ଏତେ ମାନେ ପ୍ରବଳରୁ ପ୍ରବଳ, 99 ମସିହା ଠାରୁ ଆହୁରି ପ୍ରବଳରୁ ପ୍ରବଳ ହେଉଛି, ଆମ ଭୟ ଲାଗୁଛି।
ଅନେକ ବ୍ୟବସ୍ଥା ଥିଲା, ଅନେକ ବ୍ୟବସ୍ଥା କରାଯାଇଥିଲା ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଉଦ୍ଧାର କରିବା ପାଇଁ, ଅନେକ ଟିମ୍ ଗଠନ କରା, କିନ୍ତୁ ଏ ଯୋଉ ପ୍ରତିକୂଳ ପାଗ, କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବ୍ୟବସ୍ଥା ଯାହା କରିବା ଥିଲା, ବର୍ତ୍ତମାନ ତାକୁ ଯାହା ମଝିରେ ଟିକେ କମି ଯାଇଥିଲା, ଯେଉଁ ଉପରେ ଅବସ୍ଥା ହେଉଛି, କ'ଣ କରିବେ ଆଉ?
110ଟି ସେଲ୍ଟର କରାଯାଇଛି, ସାଇକ୍ଲୋନ୍ ସେଣ୍ଟର, ଏବଂ ସେସବୁ ସାଇକ୍ଲୋନ୍ ସେଣ୍ଟରରେ 50,000ରୁ ଅଧିକ ଲୋକଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ କି ଯେଉଁଭଳି ଭାବରେ ବର୍ତ୍ତମାନ ପବନ ବେଗ, ତାର ଗତି, ତା ସହିତ ବର୍ଷା ଯେଉଁଭଳି ଭାବରେ ହେଉଛି, ଲୋକ ଭୟଭୀତ ହେଉଥିବେ। ତେଣୁ ଉଦ୍ଧାର ପ୍ରକ୍ରିୟା ତ ପୂର୍ବ ଦିନରୁ ହେଇଯାଇଛି, କିନ୍ତୁ ଏବେ ହେଉଛି ଭୁବନେଶ୍ୱର ଯାହା ଆମେ 4 ଦିନ ତଳେ ଦେଖୁଥିଲୁ, ସେ ଭୁବନେଶ୍ୱର ଆଜି ସେଇଭଳିଆ ଦେଖିବାକୁ ମିଳିବ ନାହିଁ। କାରଣ ଯେଉଁଭଳି ଭାବରେ ପବନ ହେଉଛି, ଯେଉଁ ବେଗରେ ପବନ ହେଉଛି, ତାର ଇମ୍ପାକ୍ଟ ଅତି ଭୟାନକ। କାରଣ 1999 ମସିହାରେ ମୁଁ ନିଜେ ଅନୁଭବ କରିଛି ଯେଉଁଭଳି ଭାବରେ ପବନ ହେଉଥିଲା, ଇଏ ମାନେ ଏତେ ମାରାତ୍ମକ ପବନ ହେଇଛି, ମାନେ ଭୟାନକ, ତାକୁ କହିବା ବି ମୁସ୍କିଲ। ଏବଂ ଲୋକେ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ଭଗବାନଙ୍କୁ କୃପା କରୁଛନ୍ତି, କାରଣ ଯା ସେ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା, ସେ ହିଁ ଚାହିଁଲେ ରକ୍ଷା କରିପାରିବେ। ତେଣୁ ସେ ହିଁ ମଣିଷକୁ ବଞ୍ଚେଇ ପାରିବେ ଏବଂ ସେ ହିଁ ମଣିଷକୁ ବଳ ଦିଅନ୍ତୁ, ସାହସ ଦିଅନ୍ତୁ ଏଭଳି ଦୈବ ଦୁର୍ବିପାକକୁ ସାମ୍ନା କରିବା ପାଇଁ ପ୍ରତ୍ୟେକ ଲୋକଙ୍କୁ। କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।